ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ମାନେ ଆଜି ଏବେ ଟାଇମ୍ ହେଲାଣି 4ଟା ପାଖାପାଖି। ମାନେ ମୁଁ ରାତି 3ଟାରୁ ଉଠି ମୁଁ ଗାଧା ଗୁଧି ସାରି, ଦେଖନ୍ତୁ ମୋ ଚୁଟି ଓଦା ହେଇଛି, ଆକୁ ଇଗ୍ନୋର କରିବେ। ଆଜି ଲାଷ୍ଟ ପଞ୍ଚୁକ ପୂର୍ଣ୍ଣମୀ, ଯିବା ସୁଲଭ ଭସେଇବା। ତ ଚାଲନ୍ତୁ ଯିବା। ଆଜି ଘରେ ମୁଁ ସୁଲଭ ଭସେଇକି ଆସିଲେ ପୂଜା କରିବି, ନହେଲେ ପୂଜା କରିଦେଇକି ଯିବି ଆଉ। ତ ଚାଲନ୍ତୁ ଯିବା। ଦେଖନ୍ତୁ ପୁରା ଅନ୍ଧାର, ମାନେ ତାରା ଦେଖାଯାଉଛି, ପୁରା ଅନ୍ଧାର। ମୁଁ ବି ଯାଉଛି ପୁରୁଣା ଘର ପାଖକୁ, କାହିଁକିନା ମୁଁ ଏଠି କିଛି ସଜ କରିନି, କାକି ସବୁ ସେଠି ସଜ କରିକି ରଖିଛନ୍ତି। ଗଲେ ସେଇଠୁ ସାଙ୍ଗ ହେଇକି ଯିବା। ଦେଖନ୍ତୁ ପୁରା ଅନ୍ଧାର। ଆମର ଏଠି ଭାଲୁକୁ ଡର, କିନ୍ତୁ ଏବେ ଯେଉଁ ଚାରିଆଡ଼େ ଲାଇଟ୍ ଲାଗିଯାଇଛି ନା, ସେଥିପାଇଁ ଆଉ ଏତେ ଡର ଲାଗୁନି। ଫାଇନାଲି ମୁଁ ଆସିକି ପୁରୁଣା ଘରେ ପହଞ୍ଚିଯାଇଛି। ଦେଖିବା କାକି କ'ଣ କରୁଛନ୍ତି। ମୁଁ ତାଙ୍କୁ 4ଟା ପୂର୍ବରୁ ଡାକି ଦେଇଥିଲି, ଉଠିଲେଣି କି ନାହିଁ, କ'ଣ କରୁଛନ୍ତି। କାକି ବାହାରିଲଣି ନା? ଚାଲ। ସେମାନେ ତ ଗାଧେଇକି ଏବେ ଗାଧେଇକି ଆସିଲେ ବୋଧେ ଟ୍ୟୁବୱେଲ୍ ପାଖରୁ। କାକି ଏଠି ବାହାରୁଛନ୍ତି, ଚାଲ ଚାଲ। ଇଏ ଆଜି ରାଧା ହବ ବୋଲି ଉତ୍ପାତ ହଉଛୁ। ରାଧା କାହିଁକି ହେବେ କାକି? ରାଧା ମାନେ କାହିଁକି ହେବେ? ଖୁସି?
ଆମର ଗୋଟେ ଖୁସି ନାହିଁ।
ତମର ଗୋଟେ ଖୁସି ନାହିଁ। ମୁଁ ଏଠି ବାହାରି ସାରିଲିଣି, କାକି ଏଠି ବାହାରୁଛନ୍ତି। ଯିବା। ପୂଜା ସଜ କରିଦେଇଛ ନା କାକି? ଚାଲ।
ଇଏ ଦେଖ।
ପା ଗଲେଣି। ମନୁ ଭାଇ ଫୋନ ମାରିଥିଲା, କହିଲା ମତେ ମନୀଷା ଭାଉଜ କହିଲା।
ଭସେତେ ଦେବେନି।
ହଁ, ସେଟା ଏଠି ସଜ କରିଦେଇଛ ତ, ଦିନ ହେଇଯିବ ନା।
ଦିନ ହେଲେ ହିଁ ଭସେଇବେ।
ୟା ନିଦ ଭାଙ୍ଗିଲା।
ଭଲ ଫ୍ରେଣ୍ଡ, ମତେ ନିଦ ମାଡିଛି ଏତେ ଜୋର, ମୁଁ ଉଠି ପାରୁନାହିଁ।
ମାନେ ତା ସାଙ୍ଗ ଆସିକି ଏଠି ବସିଲାଣି, କିନ୍ତୁ ତା ନିଦ ଭାଙ୍ଗୁନି। ହଁ କି? ତୁ ଯାଇକି ବସିକି ଆସିଲୁଣି ନା ଡଙ୍ଗା? ତାକୁ ଟିକେ ସେ ବା କହିଲା ମୁଁ ଧରିମି ଚିଙ୍କିବା। ଚାଲ ଚାଲ। ଡଙ୍ଗା କାହିଁକି ଆଡ଼େ ଗଲେ କି ଭାଉଜ? ଆସ ଭାଇ ଆସ, ଇଏ ଅନ୍ଧାର ଦେଖାଉନାହାନ୍ତି।
ଛାଡ଼ନି, ବୁଝିଲ ନା?
ଆଣ ଦିଅ, ମତେ ଗୋଟେ ଦିଅ, ମତେ ଗୋଟେ ଦିଅ। ହଁ, ଚାଲ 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 ଚାଲ। ପୁତୁରା ଆଜି ଉଠି ଯାଇଛି ସଜ ହେଇକି, ବୁଝିଲୁ? ତତେ କିଏ ଡାକିଛି ନା ଆପେ ଉଠୁଛୁ?
ଆମର ସେ ସୁଇଟର ଖୋଲିଲେ ସିଏ ସେ ଥରେ।
ହେଁ, ଶୀତ ଯେ ଶୀତ ଆଜି। କିଏ? ସମସ୍ତେ ସମସ୍ତଙ୍କ ଡଙ୍ଗା ଧରିକି ଚାଲିଲେ। କି ହେଲା? ପୋଖରୀ ପାଖ ପହଞ୍ଚିଗଲେଣି। ପୋଖରୀ ପାଖରେ ପୁରା ଲାଇଟ୍। ଆମର ଏଠି ପୁଥି ବସିଥିଲା। ମାଲୋ।
ଅସୀମ ଅଚିନ୍ତ୍ୟ ତୁମେ ପ୍ରାପ୍ତି ଅପ୍ରାପ୍ତିରେ।
ଏଠି ସମସ୍ତେ ଭସେଇ ସାରିଲେଣି ଅଧେ। ଶୀତ ଆଜି ପ୍ରବଳ ଲାଗୁଛି। ବହୁତ ଲୋକ, ଆଗରୁ ବି ବହୁତ ଲୋକ ଆସିସାରିଲେଣି। ସେପଟେ।
କାର୍ତ୍ତିକ ମାସରେ ପାହାନ୍ତି ଶୀତରେ, କାର୍ତ୍ତିକ ମାସରେ ପାହାନ୍ତି ଶୀତରେ ମହାନଦୀ ଜଳେ ଦେବିଲ ବୁଡ଼, ମତେ ମିଳିଯିବ ମିଳିଯିବ କୁଣ୍ଡଳ
ଏଠି ସବୁ ବାଲୁକା ପୂଜା ବି କରୁଛନ୍ତି। ବାଲୁକା ପୂଜା କରିକି ଏଇଠି ଭସେଇବେ ଆଜି। ଆଉ କି ଘରେ ମାନେ ପୂଜା କରିବେନି। ଏଇଠି ଏଇଠି ମୁଁ ମତେ ଖୋଜୁଛ କି?
ଭିତରେ ଶରଧା ବାଲିରେ ବିତି ଯାଉ ରାତି 30 ବରଷ, ମତେ ମିଳିଯିବ ମିଳିଯିବ ପୁଣ୍ୟର।
ଏ ପର୍ଯ୍ୟନ୍ତ ଦେଖିନାହାନ୍ତି ମୁଁ ତାକୁ ଭିଡିଓ କରୁଛି।
ମିଳିଯିବ ପୁଣ୍ୟ।
କାକି, କାକି, ଏଇଟାରେ ଦୀପ ଏକା ବସେଇବନି। ସେପଟେ ରୋଷେଇ ବି ଚାଲିଛି, ମାନେ ସକାଳେ ପୁରୀ ଆଉ ତରକାରୀ ଦେବେ ବୋଧେ ଖାଇବା ପାଇଁ। ପୁରା ଅନ୍ଧାର। ହଁ।
କଦଳୀ ପଟୁଆ ଡଙ୍ଗା ଦେବି ଭସେଇ।
ଇଏ ଆଜି ଆ ନିଦ ଭାଙ୍ଗି ଯାଇଛି। ପୁତୁଲୁ, ତୁ ଆପେ ଉଠୁଛୁ ନା ତୋତେ କିଏ ଡାକିଛି? ମାଲୋ ଲିପଷ୍ଟିକ ବାବା, ସେ କେମିତି ଶୀତରେ ଥରୁଛି ଦେଖନ୍ତୁ। ଆଜି ଶୀତ ଲାଗୁଛି ପ୍ରବଳ। ମାଲୋ ମାଲୋ ମାଲୋ, କି ଶୀତ! ଶୀତରେ ବି ଲିପଷ୍ଟିକ ମାରିକି ଆସିଛି।
ଗରମ ଖରା। ମିଳିଯିବ ମିଳିଯିବ ପୁଣ୍ୟ।
ଗଡି ପଡିବ, ଗୋଟେ ପଥର ଦେଇଦେଲନି।
ସଖୀ ଆସିଲା କାର୍ତ୍ତିକ।
ତମେ ଟିକେ ଆସ ଭାଉଜ, ଭିଡିଓଟା ଧର। ନା, ଥାଉ ଥାଉ। ସାଇଡଟା ଚିପି ଗୋଟେ ଗୋଟେ ଫଟୋ ମାରୁଥିବ ମଝିରେ।
ସଖୀ ଆସିଲା, ସଖୀ ଆସିଲା ବଡ଼ ଓଷା ମାସ, କରୁଥା ନୀତି ହବିଷ। ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ। ବଗ ବଗୁଲି ଛାଡ଼ିଲେ ଆଇଷ, କରୁଥା ନୀତି ହବିଷ, କରୁଥା।
ସବୁ ଏଇପଟରେ ଯାଇକି ଲାଗିଗଲା, ଆଉ ସେପଟ ଗୁଡା ତ ଗୋଟେ ଗୋଟେ, କିନ୍ତୁ ଏଇ ସେଇପଟ ଗୁଡାକ ବି ଏଇପଟକୁ ପଳେଇ ଆସୁଛନ୍ତି ସବୁ। କିଏ
ଗଡ଼ିଯିବ?
ଗଡ଼ିଯିବ କିଏ?
ଏଇ ଗୋଟେ ଛୁଆଟା ଗୋଟେ। ସେ ସବୁଟା ଗୋଡ଼ାଇନି।
ନା, ସେ ଏପଟ ସେପଟ ପୁରା ଭର୍ତ୍ତି ଅଛି ନା। ହଉ, କହିମି କହିମି, ୟା ପଛରେ ଗୋଟେ ଷ୍ଟୋରି ଅଛି। କାକି କୁଆଡେ ଗଲେ? କାକି କାହାନ୍ତି? କାକି ନାଇଁ, ସେ ଉପରେ ଠିଆ ହେଇଛନ୍ତି। ଯିବା ନା? କାହିଁକି? ଏଇଟା ଏଇଠି ଦେଖାହବ, ଏଇଠି ଦେଖାହବ।
ଚାଲ।
ଇଏ ଗୋଟେ ବେଶୀ ଚପର ଚପର ହଉଛନ୍ତି ସବୁବେଳେ, ଆଙ୍କୁ ଚପର ଚପର ବନ୍ଧୁ। ତମ ପାଇଁ ମୋ ଭିଡିଓ ଏଣ୍ଟରଟେନମେଣ୍ଟ ହଉଛି, ସତ କଥା ହଉଛ। ଉତ୍ପାତ ହଉଛ ସବୁବେଳେ। ଏ ଦେଖ, ଏଇଠି ହେଇକି ଦେଖ ରଥ।
ମୁଇଁ ପାଲେ।
ଏଇଠି ଦେଖିବା, ପଳେଇବା। ହଁ। ଟିକେ ରୁହ, ଖାଲି ରଥଟା ଦେଖି ଦେଖି ଯିବା। ବସେଇ ଦିଅନ୍ତୁ। ନା, ଏଇଟା ଗୋଟେ କେତେ ଜଣ ମିଶିକି ବନେଇଥିବେ ନା। ଚାଲ ଚାଲ ଚାଲ, ପୂଜା ସାରି ଘରକୁ ଚାଲିଲେ।
ଇଏ ବେଶୀ ଉତ୍ପାତ ହଉଛନ୍ତି ମୋ ଭିଡିଓର। ଆଙ୍କ ଶ୍ୱଶୁରକୁ କହିତେ ପଡିବ। ଅନ୍ଧାର ହେଇଗଲା।
ଆଜି ଡଙ୍ଗା ଭସେଇକିରି କେମିତି ଲାଗିଲା?
ତମେ ଏଇଟା କହିବ ନା ଓ ସମସ୍ତଙ୍କୁ ପଚାରୁଛ କି? ସମସ୍ତେ କମେଣ୍ଟରେ କହିବେ। ସରିଗଲା। ଆମର ଏଇଟା ଲାଇଟ୍, ମାନେ ଥରେ ଜଳିବ, ଥରେ ଲିଭିବ, ଥରେ ଜଳିବ, ଥରେ ଲିଭିବ, ଏମିତି। ମାନେ ଭୂତ ଯାହାକୁ ଡର ମାନୁଥିବ, ସେଇଟାକୁ ଦେଖି ଡରିବ। ଆଗରୁ ମତେ ସତର୍କ କରାଗଲା ଯେ ଏଇଠି ମେଟାଲ କାଣ୍ଡି ହେଇଛି, ନହେଲେ ମୁଁ ପଡେଇମି। ଅନ୍ଧାର। ପୂଜା ସାରିକି ପଳେଇ ଆସିଲେ, ମାନେ ସୁଲଭ ବସେଇକି ମୁଁ ଘର ପହଞ୍ଚିଗଲିଣି। ଏବେ ବି ଦିନ କମ୍ପ୍ଲିଟ୍ ହେଇନି। ତୁଳସୀରେ ମୁର୍ଜ ପକେଇଦବା, ସରିଯିବ କାମ। ପଞ୍ଚୁକ ସରିଗଲା, ପୁଣି ଆର ବର୍ଷକୁ ଅପେକ୍ଷା। ଆର ବର୍ଷ କେବେ ପଞ୍ଚୁକ ଆସିବ? କିନ୍ତୁ ଏ ବର୍ଷ ଶୀତ ପଞ୍ଚୁକ ମାନେ ଆରମ୍ଭରୁ ପକେଇବା କଥା, କିନ୍ତୁ ପଞ୍ଚୁକ ସରିଲାଣି ଆଜି, ମାନେ ଫାଇନାଲି ଜୋରସେ ଶୀତ ପକେଇଛି, ନହେଲେ ଆଗରୁ ଶୀତ ଏମିତି ପକଉନଥିଲା। ଆଜି ଟିକେ ଶୀତ ଲାଗୁଛି। ଆପଣଙ୍କ ଆଡ଼େ ଶୀତ ପଡ଼ିଲାଣି କି ନାହିଁ ଜଣାନ୍ତୁ। ଚିଙ୍କି ମା ରାଧା ହବ ବୋଲି କାକି ମୋତେ ଫୋନ୍ କରିକି ଡାକିଲେ। ମୁଁ ତା ପାଇଁ ଲିପଷ୍ଟିକ୍, ଖସିଗଲା ତା କ୍ଲିପ୍, ତା ପାଇଁ ଲିପଷ୍ଟିକ୍ ଆଉ ଛୋଟ ଛୋଟ କ୍ଲିପ୍ ନେଇକି ଯାଉଛି। ଶୀତ ଲାଗୁଛି ଆଜି, ଭାରି ଶୀତ ଲାଗୁଛି। କିନ୍ତୁ ଗାଧୋଇ ସାରିଲୁ ନା ବାବାଲେ? ଶୀତ। ଚାଲନ୍ତୁ ଦେଖିବା ଚିଙ୍କିମା ବାହାରିଛି କି ନାହିଁ। ଇସ୍, ଚିଙ୍କିମା ପୁରା, ଚିଙ୍କିମା ଶାଢ଼ୀ ପିନ୍ଧିକି ଏଠି ନେଲ୍ ପଲିସ୍ ଲଗାଉଛି। ଚିଙ୍କିମା, ତୁ ରାଧା କାହିଁ ହବୁ କି? ଇସ୍ ଇସ୍ ଇସ୍, ଏ ନେ ଲିପଷ୍ଟିକ୍। କି ରଙ୍ଗ କହିଲୁନି? ସେଠି ଥିଲା, ଆଣିଥାନ୍ତି। କହିଲୁନି, ଲଗେଇଥାନ୍ତୁ। କାଲି ନାଇଥିନା ତୁ ଗାଧୋଇ ନଥାନ୍ତୁ କି? ଲଗେଇଦେବୁ ଏବେ ହେଲା। କାହିଁ ଛାଡ଼ିବ ଆଉ କହିଲୁନି? ସେ ଆର ଗୋଟେ ଛୋଟ ତାର କେତେ ବଡ଼ ଗଜରାଟା ଅଛି? ବଟା ନା ଛୋଟଟେ? ବଡ଼ ଜଟଟା ହବ ତ ବାସ୍। ଚିଙ୍କି ମା ଏଠି ଶାଢୀ ଫାଢୀ ପିନ୍ଧି ପୁରା ରେଡି। କାଲି ତା ମୁଣ୍ଡଟା କୁଣ୍ଡେଇବା, ତାପରେ ତା ମା ତାକୁ ସବୁ ସଜ କରିଦବ, ନାଇଁ କି? ଚିଙ୍କି ମା, ଆଉ କିଏ କାନଫୁଲ ପିନ୍ଧିବ କି?
ନା ନା, ମୋ ଥାଉ ଏବେ ସେଗୁଡ଼ା ପିଲା, ମୁଁ କାନ କାଟିବି, କାନ କାଟିବି।
ଚିନ୍ତି ନାହିଁ, ବାହାର ନାହିଁ, କାନଫୁଲ ନାହିଁ।
କାନ କାଟିବ।
ତୁ କାନଫୁଲ ପିନ୍ଧିବ?
କାନ କାଟିବ।
କାଟୁ, ଆଉ କିସ କରିବୁ?
ସେ ସରୁ ହାରଟା ଅଛି ନା? ହଁ, ବାସ୍।
ଆଉ ସେଟା କାନଫୁଲ ନ ଲାଗିଲେ କିସ ଲାଗିବ?
ରହ ଦିଦି।
କାନଫୁଲ ଖୋଲା ହଉଛି। ଡିଜାଇନ କାନଫୁଲ ପିନ୍ଧିବ। ସୁନା କାନଫୁଲ ଖୋଲିକି ଡିଜାଇନ କାନଫୁଲ ପିନ୍ଧିବ। ରାଧା ହବ ଯେତେବେଳେ, ସତ ନା ନାଇଁ କହ? ମାନେ ଚିଙ୍କିମା ଶାଢୀ ଫାଢୀ ପିନ୍ଧିକି ମାନେ ପୁରା ରେଡି।
ମାନେ ସୁନା କାନଫୁଲକୁ ବ୍ୟାଣ୍ଡ କରିକି ରଖିଦେଇଛି।
ମୁଁ ଏଇଠି ସବୁବେଳେ
ମାନେ ଇଏ ଗୋଟେ ଛୁଆ ସୁନା କାନଫୁଲକୁ ବେଣ୍ଡ କରିକି ରଖିଦେଇଛି।
ଚାରିଆଡେ।
ମାନେ ଚିନ୍ତା କରନ୍ତୁ ଇଏ କୋଉ ଭଳିଆ କାନଫୁଲ ଇଏ ପିନ୍ଧୁଛି।
ନା, ସ୍କୁଲ ଏଇଠି ଜାପୁଥିଲି, ଜାପୁଥିଲି, ଖୋଲୁଥିଲି, ଜାପୁଥିଲି, ଖୋଲୁଥିଲି।
ଚାଲନ୍ତୁ ମୁଣ୍ଡ କୁଣ୍ଡେଇ ଦବା ତାର। ମୁଣ୍ଡ କୁଣ୍ଡେଇ ସାରିକି ଚିଙ୍କି ମାର ଫାଇନାଲ ଲୁକ୍ ମୁଁ ଆପଣମାନଙ୍କୁ ଦେଖଉଛି। ଆସିସାରିଲେଣି। ଚିଙ୍କି ମାର ଏଇଟା ଫାଇନାଲ ଲୁକ୍, ମୁଁ ଆପଣମାନଙ୍କୁ ତରତର ଦେଖଉଛି। ଦୌଡ଼ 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 ଦୌଡ଼, ଯା ଯା ଯା। ଚିଙ୍କି ମାର ଏଇଟା ଫାଇନାଲ ଲୁକ୍। ଯା ଲୋକେ, ନା ନା, ଚାଲ, ଯା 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 ଯା। ଆଉ ଜଣେ ସେଠି ନାଚୁଛି। ୟାର ସରୁ ନାହିଁ।
ଭାଇର ଭକ୍ତି ନାହିଁ, କିନ୍ତୁ ସେ ଯାହାକୁ ହେଲେ ସେ ଗୋଟେ ଚିଡ଼େଇବ। କାକି ତାଙ୍କର ଅଧରାତିର ଯଦି ଆସିଲେ, ତାଙ୍କର ଶୁଣିକି ପ୍ରବଚନ ଆସିଲେ, ସେଇଟାକୁ ସେ କମେଣ୍ଟ ମାରୁଛୁ ଯେ ଖାଇବା ପାଇଁ ଭକ୍ତି କରୁଛନ୍ତି ବୋଲି। ପଞ୍ଚୁକରେ ଆଜି ଲାଷ୍ଟ ଦିନ, ମାନେ ଲାଷ୍ଟ ମୁରୁଜ ପକା ପଞ୍ଚୁକ ପାଇଁ। ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା। ତ ଚାଲନ୍ତୁ, ଆଜି ଲାଷ୍ଟ ରଙ୍ଗୋଲି ପକେଇଦେବା। ମାନେ ପକେଇ ସାରି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମାନେ ରଙ୍ଗୋଲି ପକେଇଛି ଚଉରାରେ। Finally complete.
ପ୍ରସାଦ ତ ସାଙ୍ଗେ ସାଙ୍ଗେ ଖାଇଲା ମାନେ ମିଳେ।
ଇଏ ଏଠି ବସିକି ଖାଲି ଚପର ଚପର ହଉଛୁ, ୟାର କିଛି କାମ ଧନ୍ଦା ନାହିଁ। ଗାଧେଇତେ ବି ଯାଉନି, 8ଟା ବାଜିଲାଣି, ଯାଉନି ଏ? ଖାଲି କାମ କରିବ ଶୋଇବ, କାମ କରିବ ଶୋଇବ, ତାର ଏଇ ଧନ୍ଦା। ରାଧା ଆଇଲେ, ରାଧା ନାଚି ନୁଚାକି ରାଧା ଆଇଲେ। କି ନାଚଲ ତୋର ଏରକ ତ ରାଧା ହେଇତେ ମନେ ହଉଛି ପଞ୍ଚୁକ ପୁନେଇର ରାଧା। ଗାନି।
ହଁ, ନେଇଯା।
ଇଏ ଅଣ୍ଡା ଖାଇବନି, ସେ ତାକୁ ଦେଖଉଛୁ।
ବାପାର ଗୋଟେ, ତୋର ଗୋଟେ ନେଇଯା। ବାପାର।
ରହୁ ଦେନା ମୁଁ।
ମୋର ଗୋଟେ ପ୍ଲେଟ ଦେ।
ଆମେ କିଛି ଖାଲି ଆଳୁ ଝୋଳ ଭାତ ଖାଇବା ନା?
ଚିଙ୍କି ଖାଇବନି କି?
ବସିକରି ଅଣ୍ଡା ଦେଖୁଛୁ ଦେ ନା।
ମୁଁ ତାହେଲେ ଗୋଟେ କୋଉ ନେଇଯାଉଛି ଆଉ।
ତୁ ଖାଇସାରିଲେ ଏଠି ଲୋଭିଆ।
ବାପା ନେଇ ରଖୁଛ?
ହଁ, ଏଇଠି ରଖିବି ଖାଲି ତାଙ୍କର କାମ ନେଇ ସାରିଲି। ତୁ କିସ ଖାଇଦେବୁ କି ତିନିଟା ଯାକ? ଦିଟା ଖାଇ କାଟି
ରହୁ ଦେଖ ନା ବୋଉ।
ଭାଇ, ସେ ଭିଡିଓ ଭାଇ, ସେ ଭିଡିଓ ବନେଇବି ଭାଇ।
ଆମେ ଅଣ୍ଡା ଖାଇବା।
ଗୋଟେ ପ୍ଲେଟ ଦେ।
ଦରକାର ନାହିଁ, ଆଉ ଗୋଟେ।
ଫାଇନାଲି ଆମେ ବାହାରି ପଡୁଛୁ ମେଳା ବୁଲିବା ପାଇଁ। ଭାଇ ଏଇଠି ପଛର ଭାଇ ଆଜି ପ୍ରବଳ ଗାଳିଛନ୍ତି। ଆମେ ମେଳା ଯିବା, କିନ୍ତୁ ସେ ବାହାରି ଯାଇ ଯାଉ କେଇଠିକି। ଆମେ ରେଡି, ଚାଲନ୍ତୁ ଯିବା। ଏଠି କକା କାକି ବି ଯିବେ। ଚିକୁ ଚିଙ୍କି କାକି ସେଠି ବାହାରି ପଡୁଛନ୍ତି। ଏଠି ଚିକୁ ଚିଙ୍କି, ଏଠି କକା, ବୋଉ। ଚାଲ ଚାଲ ଯିବା। କିଏ କେଠି ବସିବ ବୋଲି ଟେନସନ୍। ଆସ ଦାଦା।
କାଟି ଦିଅନି।
ଏଠି ଆସି ଆମେ ପହଞ୍ଚି ଯାଇଛୁ ମେଳା। ଚାଲ।
ତମେ କେଇଠି ଆସିଛ?
ମୁଁ ଆସିକି ଦୋକାନ ଲଗେଇଛି ପରା।
ଆଜି ଫାଷ୍ଟ। ବୁଲା ସରିଗଲା। ଫାଇନାଲି ମେଳା ବୁଲାବୁଲି ସରିଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।